ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ସସ୍ମିତା ହାଉସ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନ ପକୋଡ଼ା ନେଇକି ଆସିଛି। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଯଦି ଆପଣମାନଙ୍କୁ ଚିକେନ ପକୋଡ଼ା ଭଲ ଲାଗିଲା ତ ଗୋଟେ ଲାଇକ୍ କରିନେବେ। ଯେହେତୁ ଆମର ନୂଆ ବର୍ଷରେ ଚିକେନ ପକୋଡ଼ା ହେଇଥିଲା, ମୁଁ ଭାବିଲି ଆପଣମାନଙ୍କୁ ଭିଡ଼ିଓଟା ଦେଇଦେବି, ସେଥିପାଇଁ ଆପଣମାନଙ୍କ ପାଇଁ ଚିକେନ ପକୋଡ଼ା ନେଇକି ଆସିଛି। ଆଉ ଆପଣମାନେ ନୂଆ ବର୍ଷକୁ କେମିତି କାଟିଲେ? ବହୁତ ଭଲରେ କାଟିଥିବେ ଆଶା କରୁଛି, ବହୁତ ଏନ୍ଜୟ କରିଥିବେ। ହଉ ଚାଲନ୍ତୁ ଏଥର ଚିକେନ ପକୋଡ଼ା ତିଆରି କରି ନେବା। ଗୋଟେ ଚିକେନ୍ ନେଇଯାଇଛି, 500 ଗ୍ରାମର ଚିକେନ୍ ନେଇଯାଇଛି। ମୁଁ ମିଡ଼ିୟମ୍ ସାଇଜ୍ରେ ଏମିତି କାଟି ନେଇଛି। ଏଠି ଅଣ୍ଡା ନେଇଯାଇଛି, ଲେମ୍ବୁ ନେଇଯାଇଛି, ଅଦା ରସୁଣ ଛେଚିକି ନେଇଛି, ମଇଦା ନେଇଯାଇଛି, ଲଙ୍କାଗୁଣ୍ଡ ନେଇଯାଇଛି, ଲୁଣ ନେଇଯାଇଛି, କଞ୍ଚା ଲଙ୍କା କିଛି ଛେଚିକି ନେଇଛି ଆଉ କର୍ଣ୍ଣଫ୍ଲାୱାର ନେଇଯାଇଛି। ପ୍ରଥମେ ଚିକେନରେ ମୁଁ ଲେମ୍ବୁ ଦେଇଦେବି। ଲେମ୍ବୁ ରସ ଦେଲେ ଚିକେନଟାକୁ ବହୁତ ଭଲ ଭାବେ ବାନ୍ଧିକି ରଖିଥାଏ। ତ ଏଠି ବେଶୀ ଲେମ୍ବୁ ରସ ଥିଲା, ମୁଁ ଅଳ୍ପ କିଛି ଦେଇ ନେଉଛି। ମୋର ଯେତିକି ଦରକାର ମୁଁ ସେତିକି ହିଁ ଦେଇଦେଉଛି। ମୁଁ ଏଠି ଅଦା ରସୁଣ ଛେଚିକି ନେଇଯାଇଛି। ଅଦା ରସୁଣ ମୁଁ ଟିକେ ବେଶୀ କରିକି ଛେଚିକି ନେଇଛି। 2 ଚାମଚ ମଇଦା ଦେଇଦେଲି, ଲଙ୍କାଗୁଣ୍ଡ 1 ଚାମଚ ଦେଇଦେଲି, କାଶ୍ମୀରୀ ଚିଲି ପାଉଡ଼ର ଟିକେ କଲର୍ ପାଇଁ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବି। କଞ୍ଚା ଲଙ୍କା ଛେଚିକି ରଖିଥିଲି ତାକୁ ଦେଇଦେବି। ଏଠି ଅଣ୍ଡା ଦେଇଦେବି। ମୁଁ ଏଠି ଗୋଟେ ଅଣ୍ଡା ନେଇଛି, ଦେଇଦେବି। 500 ଗ୍ରାମ ପାଇଁ ମୁଁ ଗୋଟେ ଅଣ୍ଡା ନେଇଛି। ମୁଁ ଏଠି କର୍ଣ୍ଣଫ୍ଲାୱାର ନେଇଛି। ମୁଁ ପ୍ରଥମେ କର୍ଣ୍ଣଫ୍ଲାୱାର 4 ଚାମଚ ଦେଇଦେବି। ପୁରା ବଡ଼ ଚାମଚରେ ଫୁଲ୍ ଚାମଚ 4 ଚାମଚ ଦେଇଦେବି। ତ ଦରକାର ପଡ଼ିବ ଯଦି ମୁଁ ଆଉ ପରେ ଦେବି। ମୁଁ ଏବେ ଚିକେନ୍ ସହିତ ମସଲାକୁ ଭଲ ଭାବେ ଗୋଳେଇ ନେଇଯିବି। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଗୋଳେଇ ନେଇଗଲି। ମୋତେ ଲାଗୁଛି ଆଉ କିଛି କର୍ଣ୍ଣଫ୍ଲାୱାର ଖାଇବ, ସେଥିପାଇଁ ମୁଁ ଆଉ କିଛି କର୍ଣ୍ଣଫ୍ଲାୱାର ବି ଦେଇଦେବି। ଯେହେତୁ କର୍ଣ୍ଣଫ୍ଲାୱାର ହେଇନି ତ ଆଉ କିଛି କର୍ଣ୍ଣଫ୍ଲାୱାର ଦେଇଦେବି। ମୁଁ ଆଉ ଏମିତି 3ରୁ 4 ଚାମଚ ପୁଣି ଥରେ ଦେଇନେବି। ଆଉ ଭଲ ଭାବେ ଗୋଳେଇ ନେଇକି ମୁଁ ତାକୁ 15 ମିନିଟ୍ ପାଇଁ ରଖିନେବି। 15 ମିନିଟ୍ ପାଇଁ ରଖିଦେଲେ ମସଲା ସହିତ ଚିକେନ୍ ଭଲ ଭାବେ ସେଟ୍ ନେଇଯିବ। ଚାଲନ୍ତୁ, ମୁଁ ଏମିତି ଭଲ ଭାବେ ଗୋଳେଇ ନେଇଗଲି। ତ ଅଦା ରସୁଣ ଛେଚିକି ଯଦି ଚିକେନରେ ଦେଉଛନ୍ତି, କଞ୍ଚା ଲଙ୍କା ଛେଚିକି ଦେଉଛନ୍ତି, ତାର ଗୋଟେ ବହୁତ ସୁନ୍ଦର ଫ୍ଲେଭର୍ ଆସିଥାଏ, ବହୁତ ବହୁତ ଟେଷ୍ଟି ପାଟିକି ବି ଲାଗିଥାଏ। ତ ମୁଁ ସେଥିପାଇଁ ଛେଚିକି ଦେଇଛି, ଆପଣମାନେ ବି ଛେଚିକି ଦିଅନ୍ତୁ। ଦେଖନ୍ତୁ, ଏଠି 15 ମିନିଟ୍ ରଖିନେଲି ଗୋଳେଇ ସାରିଲା ପରେ ମୁଁ ଏବେ କଡ଼େଇରେ ତେଲ ଦେଇଦେବି। ଗ୍ୟାସ୍ ଅନ୍ କରି ନେଇଛି। ତ ପ୍ରଥମେ ତେଲକୁ ଭଲ ଭାବେ ଗରମ କରି ନେଇଯିବି। ତେଲ ଗରମ ହେଇଗଲାଣି, ମୁଁ ଏଥର ଚିକେନ୍ ପକାଇକି ଚିକେନକୁ ଛାଣି ନେଇଯିବି। ମୁଁ ହାଇ ଫ୍ଲେମ୍ର ଗ୍ୟାସ୍କୁ ରଖିନେଇଛି, ଯେହେତୁ ମୁଁ ଛାଣୁଛି ଚିକେନ୍। ତ ଯଦି ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତି କି ଲୋ ଫ୍ଲେମ୍ରେ ରଖନ୍ତି ତ ଚିକେନ୍ ବହୁତ ତେଲ ପିଇବ। ସେଥିପାଇଁ ଯେତେବେଳେ ବି ଯାହା ଛାଣୁଛନ୍ତି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖନ୍ତୁ, ତ ବିଲକୁଲ ତେଲ ପିଇବନି। ତ ମୁଁ ଏଠି ବିଲକୁଲ ଯେଉଁ ଆମର କଲର୍, ଫୁଡ଼୍ କଲର୍ ଦେଇନାହିଁ। ତ ଆମେ ଯେହେତୁ ଘରେ ଖାଇବା, କିଛି କଲର୍ ଦେବା ହିଁ ଆବଶ୍ୟକ ନାହିଁ। ଏମିତି ସବୁବେଳେ କଲର୍ ଦେଇକି ଖାଇବା ଅପେକ୍ଷା ବିନା କଲର୍ରେ ଖାଇ ନେବା, ଯେହେତୁ ଆମେ ଘରେ ତିଆରି କରୁଛନ୍ତି। ମୁଁ ଏବେ ଚିକେନକୁ ନଉଟେଇ ନେଇଯିବି। କଲର୍ ପାଇଁ ମୁଁ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେଇ ଦେଇଥିଲି, ସେଟା ତ ବି ଲାଲ ହେଇଯିବ। ଦେଖନ୍ତୁ, ଚିକେନର କଲର୍ ଚେଞ୍ଜ ହେଇ ଆସିଲାଣି। ପୁଣି ଥରେ ନଉଟେଇ ନେଇଯାଉଛି। ଦେଖନ୍ତୁ, ଏଠି ମୁଁ ନଉଟେଇ ନେଇଗଲି। ଏଠି ଚିକେନର କଲର୍ ପୁରା ଲାଲ ହେଇ ଆସିଲାଣି। ଚିକେନ୍ ଆମର ଏଥର ପୁରା ରେଡ଼ି ହେଇଯାଇଛି ଚିକେନ ପକୋଡ଼ା। ମୁଁ ଏଥର ପ୍ଲେଟ୍କୁ ବାହାର କରି ନେଇଯିବି। ଆଉ ଯେତେବେଳେ ବି ବାହାର କରୁଛନ୍ତି, ଏମିତି ତେଲକୁ ଭଲ ଭାବେ ବାହାର କରିନିଅନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ବି ଦେଖାଯାଉଛି। ଏମିତିରେ ବି ଫୁଡ଼୍ କଲର୍ ଦେବା କିଛି ହିଁ ଆବଶ୍ୟକ ନାହିଁ, ଖାଲିରେ ଏମିତି କଲର୍ ଦେଖାଯାଉଛି। ତ ମୁଁ ତେଲକୁ ପୁଣି ଥରେ ଭଲ ଭାବେ ଗରମ କରି ନେଇଯିବି। ତେଲ ଗରମ ହେଇଗଲା ପରେ ମୁଁ ଏବେ ପୁଣି ଥରେ ଚିକେନ ପକୋଡ଼ାକୁ ପକାଇ ନେବି।
ମୁଁ ଚିକେନ ପକୋଡ଼ାକୁ ପକାଇ ନେଇଗଲି। ଚାଲନ୍ତୁ, ଏଥର ଟିକେ ନଉଟେଇ ନେବି। ପୁଣି ଥରେ ନଉଟେଇ ନେଇଯିବି। ଏମିତି ଦୁଇଥର ଲେଖା ନଉଟେଇ ନେବି। ଦେଖନ୍ତୁ, ମୁଁ ଏଥର ନଉଟେଇ ନେଇଗଲି ଆଉ ଚିକେନ ପକୋଡ଼ା ପୁରା ରେଡ଼ି ହେଇଗଲା। ମୁଁ ଏଥର ପ୍ଲେଟ୍କୁ ବାହାର କରି ନେଇଯିବି। ଦେଖନ୍ତୁ, ଆମର ଏବେ ପୁରା ଚିକେନ ପକୋଡ଼ା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ଅପସନ୍ କ୍ଲିକ୍ କରନ୍ତୁ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆଉ ତ ଭିଡ଼ିଓକୁ ବିଲକୁଲ ଦେଖୁନାହାନ୍ତି ଆପଣମାନେ, ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି। ଯଦି ଆପଣମାନେ ନ ଦେଖିବେ ତ ମୁଁ ଭିଡ଼ିଓ ଛାଡ଼ିବି କ'ଣ ପାଇଁ? ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଗୋଟେ ଲାଇକ୍ କରିନିଅନ୍ତୁ। ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ପ୍ଲିଜ୍ ଭିଡ଼ିଓକୁ ସେୟାର ହିଁ କରନ୍ତୁ। ବିଲକୁଲ ବି ସେୟାର କରୁନାହାନ୍ତି କି ବିଲକୁଲ ଦେଖୁ ବି ନାହାନ୍ତି। ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ, ରହିଲି।